ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ବିରୁଦ୍ଧରେ ଗୋଟେ ଭିଡିଓ କରିବି। ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ ଗୋଟେ ଭିଡିଓ କରିବି ଆଉ ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରିବି। ଯଦି ମଣିଷ ଗନ୍ଧ ଆପଣମାନଙ୍କ ପାଖରେ ଅଛି, ତାହେଲେ ଦୟା କରିକି ଯେଉଁମାନେ ବିରୋଧ କରୁଛ, ଭିଡିଓଟିକୁ ଆପଣଙ୍କ କାନ ଭିତରେ ଗଳାଅ। ଗୋଟେ କାହାଣୀ କହୁଛି ଆଜ୍ଞା, ଏ କାହାଣୀରୁ ଆପଣ ମଣିଷ ଛୁଆ ଯଦି ହେଇଥିବେ, ଆପଣ ବୁଝି ନେବେ। ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ଯଦି ଆପଣ ମଣିଷ ଗନ୍ଧ ଆପଣଙ୍କ ଦେହ ଥିବ, ମଣିଷ ଗନ୍ଧ ଥିବ, ମୁଣ୍ଡରେ ଟିକେ ଭେଜା ଥିବ, ଆପଣ ଏ କଥା ଟିକେ ବୁଝି ନେବେ ଆଜ୍ଞା, କାହିଁକି ପ୍ରଶାନ୍ତ ମେଣ୍ଡୁଲି ଭାଇ ଚୁପ୍ ରହୁଛନ୍ତି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଗୁମର କଥା ଖୋଲିବି, କାହିଁକି ପ୍ରଶାନ୍ତ ମେଣ୍ଡୁଲି ବାବୁ ଚୁପ୍ ରହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ କୁମାର ସାହୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଗୁମର କଥା ଖୋଲିବି, କାହିଁକି ପ୍ରଶାନ୍ତ ମେଣ୍ଡୁଲି ବାବୁ ଚୁପ୍ ରହୁଛନ୍ତି। ଯିଏ ଯେତେ କହିଲା ବେଳକୁ ସେ କାହିଁକି ଚୁପ୍ ରହୁଛନ୍ତି, ମୁଁ ଆଜି ତାଙ୍କ ଗୁମର ଖୋଲିବି। ହଁ ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଗୁମର ଖୋଲାଯିବ। ସମସ୍ତେ ଭାଇ ଟିକେ ଧ୍ୟାନ ସେ ଶୁଣିବେ ଆଉ ମାନେ ଧୈର୍ଯ୍ୟର ସହିତ ଶୁଣିବେ। ପ୍ରଶାନ୍ତ ମେଣ୍ଡୁଲି ଭାଇ ଆଉ ଅଜୁ ଭାଇ କାହିଁକି ନୀରବ ଦ୍ରଷ୍ଟା ହେଇକି ସବୁ ଦେଖୁଛନ୍ତି, ଅନ୍ୟାୟକୁ ଶୋଉଛନ୍ତି? ଆଜି ନିହାତି ଭାବରେ ଗୁମରଟା ଖୋଲିବି। ଆପଣ ଟିକେ ଧ୍ୟାନ ସେ ବୁଝିବେ, ଧ୍ୟାନ ସେ ଶୁଣିବେ। ଆଉ ଗୋଟେ କଥା ଅନୁରୋଧ ରହିବ, ଯେଉଁମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଘୃଣା କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବଢ଼ିଆ ଭିଡ଼ିଓ ଏଇଟା। ନିହାତି ଭାବରେ ଆପଣ ମଧ୍ୟ ଆପଣଙ୍କ ଗ୍ରୁପରେ ସେୟାର କରିବେ। ଆଉ ଯେଉଁମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସପୋର୍ଟ କରୁଛ, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି। ଆପଣମାନେ ମଧ୍ୟ ଆପଣଙ୍କ ପଞ୍ଚାୟତ ଆଉ ବ୍ଲକରେ ସେୟାର କଲେ ଆପଣଙ୍କ ପିଲା ଜାଣିପାରିବେ ଅଜୁ ଭାଇର ଗୁମରଟା। ବୁଝିପାରିଲେ? ଗୋଟେ କାହାଣୀ କହୁଛି ଆଜ୍ଞା, ଏ କାହାଣୀରୁ ଆପଣ ମଣିଷ ଛୁଆ ଯଦି ହେଇଥିବେ, ଆପଣ ବୁଝି ନେବେ। ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ଯଦି ଆପଣ ମଣିଷ ଗନ୍ଧ ଆପଣଙ୍କ ଦେହ ଥିବ, ମଣିଷ ଗନ୍ଧ ଥିବ, ମୁଣ୍ଡରେ ଟିକେ ଭେଜା ଥିବ, ଆପଣ ଏ କଥା ଟିକେ ବୁଝି ନେବେ ଆଜ୍ଞା, କାହିଁକି ପ୍ରଶାନ୍ତ ମେଣ୍ଡୁଲି ଭାଇ ଚୁପ୍ ରହୁଛନ୍ତି। ଗୋଟେ ଘରର ବାପ, ପୁଅ, ଦୁଇ ପୁଅ, ମା ଆଉ ଝିଅ ରହୁଥିଲେ। ଉଦାହରଣଟାକୁ ଭଲ ଭାବରେ ଧ୍ୟାନ ସେ ଶୁଣିବେ। ବାପ, ଦି ପୁଅ, ଝିଅ ଆଉ ମା ରହୁଥିଲେ। ବଡ଼ ପୁଅକୁ ବାହାଘର କରିସାରିବା ପରେ ହଠାତ୍ ଦିନେ ରୋଗ ବାହାରିଲା, ବୋହୂଟି ମରିଗଲା। ଉଦାହରଣଟାକୁ ଭଲ ଭାବରେ ଶୁଣିଥିବେ। ବୋହୂଟି ମରିଗଲା। ତାପରେ ପୁଣି ଥରେ ତାକୁ ବଡ଼ ପୁଅକୁ ବାହାଘର କରାଗଲା। ପିଲା ଜନ୍ମ ନ କରିପାରି ସେ ବୋହୂଟି ମଧ୍ୟ ମରିଗଲା। ବଡ଼ ପୁଅ କହିଲା, ମୁଁ ଆଉ ବାହା ହେବି ନାହିଁ। ସାନ ପୁଅକୁ ବାହାଘର କରାଗଲା। ଦେଖିଲା ବେଳକୁ ସେ ଯୋଉ ବୋହୂଟି ଆସିଲା, ତେରଚଣ୍ଡି, ଉଦଣ୍ଡି, କ'ଣ କ'ଣ କହିବା ତା ହିସାବ ନାହିଁ। ପଇସା ଅଜସ୍ର ଖର୍ଚ୍ଚ କରେ, ଯାହା ପଇସା ସବୁ ହବ ତା ବାପଘରୁ ନେଇ ପଠେଇ ଦିଏ। ବୁଝିପାରିଲେ ନା? ସବୁ ପଠେଇ ଦିଏ ନା। ସେଇ ପଇସା ଗୁଡ଼ିକୁ ଯୋଉ ପଠେଇ ପାଠେଇ ଦିଏ, ଯେତେବେଳେ ସବୁ କଥାକୁ ଚିନ୍ତାଧାରା କରି ପରିବାରକୁ ବଞ୍ଚେଇବା ପାଇଁ, ପରିବାରକୁ ଇଏ କରିବା ପାଇଁ, ଏକ କରିବା ପାଇଁ ଯୋଉ ଚିନ୍ତାଧାରା କରିକି ସେ ବାପଟି ଯେତେବେଳେ ପ୍ରତିବାଦ କରିବା ପାଇଁ ଯାଏ, ସେ ବୋହୂଟି କହେ, ମୁଁ ଥାନାରେ ଯାଇକି ଏଫଆଇଆର ଦେବି, ପୁରୁଣା ବୋହୂ ଦି ଜଣଙ୍କୁ ତମେ ମାରି ଦେଇଛ, ମତେ ବି ତମେ ମାରିବା ପାଇଁ ଯୋଜନା କରୁଛ। ବାପଟି ଡରି ଯାଉଛି, କାଳେ ପୋଲିସ ତାକୁ ବାନ୍ଧି ନବ କି, କାଳେ ପୋଲିସ ତାକୁ ବାନ୍ଧି ନବ କି, କାଳେ ବଦନାମ ହେଇଯିବ କି, କାଳେ ଘର ଭାଙ୍ଗିଯିବ କି। ହଁ ଆଜ୍ଞା, ମୁଁ ଆଉ କାହା କଥା କହୁନାହିଁ। ଏ ବାପଟି ହଉଛି ସେଇ ପଞ୍ଚାୟତର କର୍ମକର୍ତ୍ତା ମାନେ, ଏ ବାପ ହଉଛି ସେଇ ବ୍ଲକର କର୍ମକର୍ତ୍ତା ମାନେ, ସେଇ ବାପ ହଉଛି ସେଇ ଜିଲ୍ଲାର କର୍ମକର୍ତ୍ତା ମାନେ, ସେଇ ବାପ ହଉଛି ସେଇ ରାଜ୍ୟର କର୍ମକର୍ତ୍ତା ମାନେ। ଯେତେବେଳେ କୌଣସି ବନ୍ଧୁ, କୌଣସି ଭାଇ ତାଙ୍କରି ସାଙ୍ଗରେ ରହି ଗୃହ ବିଭୀଷଣ ସାଜି ପଡ଼େ, ପଇସା ଖର୍ଚ୍ଚ କରିଦେଇକି ପାର ହେଇଯାଏ, ସଙ୍ଗରେ ମଦ ପିଇକି ଝଗଡ଼ା ଝାଣ୍ଟି କରିବା ପାଇଁ ସୃଷ୍ଟି କରେ, ଭାଷା ଖରାପ କରେ, ସେ ସମୟରେ ଯେତେବେଳେ ସେଇ ଗୃହର ବାପ, ପଞ୍ଚାୟତ ହଉ, ବ୍ଲକ ହଉ, ଜିଲ୍ଲା ହଉ କିମ୍ବା ପ୍ରଶାନ୍ତ ମେଣ୍ଡୁଲି ହଉ, ଯେତେବେଳେ ଦଣ୍ଡ ଦେବା ପାଇଁ ଯାଆନ୍ତି, ସେତେବେଳେ ସେଇ ଲୋକଟି, ଦଣ୍ଡ ପାଇବା ଲୋକଟି ଗୋଟିଏ କଥା କହେ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ବିରୁଦ୍ଧରେ ଗୋଟେ ଭିଡିଓ କରିବି, ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ ଗୋଟେ ଭିଡିଓ କରିବି ଆଉ ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରିବି, ଦେଖିବା ତମେ କେମିତି ସଂଘ ଚଲେଇ ଦବ। ଏଇଭଳି କଥା ଶୁଣି ସାରିବା ପରେ ସେ ପଞ୍ଚାୟତ ହଉ, ସେ ଜିଲ୍ଲା ହଉ, ସେ ବ୍ଲକ ହଉ, ନିଜେ ପ୍ରଶାନ୍ତ ମେଣ୍ଡୁଲି ବାବୁ ହଉ, ଡରି ଯାଆନ୍ତି। କାରଣ ସେ ପରିବାରଟାକୁ ବଞ୍ଚେଇବା ପାଇଁ ଚାହାନ୍ତି, ପରିବାରଟାକୁ ଏକତ୍ରିତ କରିବା ପାଇଁ ଚାହାନ୍ତି। ସେ ବୋହୂଟି କଥାରେ ଯେମିତି ବାପ ଡରି ଯାଉଥିଲା, ବୋହୂଟି କଥାରେ ଯେମିତି ବାପ ଡରି ଯାଉଥିଲା, ଠିକ ସେଇଭଳି ପ୍ରଶାନ୍ତ ମେଣ୍ଡୁଲି ବାବୁ ମଧ୍ୟ ଇଏ ଗୃହ ବିଭୀଷଣ ମାନଙ୍କ ପାଖରେ ଡରି ଯାଉଛି। ଯଦି ମଣିଷ ଗନ୍ଧ ଆପଣମାନଙ୍କ ପାଖରେ ଅଛି, ତାହେଲେ ଦୟା କରିକି ଯୋଉମାନେ ବିରୋଧ କରୁଛ, ଭିଡିଓଟିକୁ ଆପଣଙ୍କ କାନ ଭିତରେ ଗଳାଅ। ଆଉ ଯୋଉମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସପୋର୍ଟ କରୁଛ, ଯୋଉମାନେ ଅବୁଝା ହଉଛନ୍ତି, ଏ ଭିଡିଓଟି ଦେଖାଅ, ଉଦାହରଣଟାକୁ ଦେଖାଅ। ନିଶ୍ଚିତ ଭାବରେ କେହି କେହି ମୋତେ ଗାଳି ମଧ୍ୟ ଦେଇପାରନ୍ତି, କେହି ମଧ୍ୟ ତାଳି ଦେଇପାରନ୍ତି। ମୋର କିଛି ପରବାହ ନାହିଁ, ସେସବୁ ମୋର ଦରକାର ନାହିଁ। ସେଇଥିପାଇଁ ତ ସବୁବେଳେ ସଦା ସର୍ବଦା ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ରହିଛି ରହିବି ତୋରି ପାଇଁ। କାହା ପାଇଁ? ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। ନମସ୍କାର, ଜୟ ଜଗନ୍ନାଥ। କ'ଣ ଭାବିଲେ ଯେତେବେଳେ ପ୍ରଥମ କହିଲେ ଗୁମର ଖୋଲିବି? ଭାବିଦେଲେ କି ବିରୋଧ କରିବି? ଗୋଟିଏ ବାପ, ଗୋଟିଏ ଛୁଆ, ବୁଝିପାରିଲ? ସଂଘ ଛାଡ଼ିଦେବି ପଛେ ବିରୋଧ କରିବି, କାରଣ ସଂଘ ହେଉଛି ମୋ ପାଇଁ ମନ୍ଦିର। ନମସ୍କାର, ଜୟ ଜଗନ୍ନାଥ। ଟିକେ ହାର୍ଡ ହେଇଗଲା, ପାଣି ମିଶେଇ ଦେବେ। ନମସ୍କାର,